ରଞ୍ଜନ କଲା ସିନ୍ ରିକ୍ରିଏସନ୍। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାର ଗୁମର ଖୋଲିଛି ଅଭିଯୁକ୍ତ ରଞ୍ଜନ ନାୟକ। ଆଜି ରଞ୍ଜନକୁ ଚଣ୍ଡିଖୋଲ ନେଇ ସିନ୍ ରିକ୍ରିଏସନ୍ କରି ଫେରିଛି କ୍ରାଇମବ୍ରାଞ୍ଚ ଟିମ୍। ଚାନ୍ଦବାଲି ପଳାସପୁରରୁ ମାନସ ସ୍ୱାଇଁଙ୍କୁ କାରରେ ଉଠାଇ ନିଆଯାଇଥିଲା। ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ରାଉତ, ଝୁନା ଭୋଇ, ଭାଗ୍ୟଧର ନାୟକ, ନୀଲୁ ଉପସ୍ଥିତ ଥିଲେ। ଅନ୍ୟ ଅଭିଯୁକ୍ତମାନେ ମଧ୍ୟ କାରରେ ଥିଲେ। ଭୁବନେଶ୍ୱର ଆଶ୍ରମରେ ମାନସଙ୍କୁ ନିସ୍ତୁକ ମାଡ଼ ମରାଯାଇଥିଲା। ନିରଞ୍ଜନ ବି ମାନସଙ୍କୁ ମାଡ଼ ମାରିଥିଲେ। ପରେ ମାନସର ମୃତଦେହକୁ ଶର୍ମିଷ୍ଠାଙ୍କ କାରରେ ନୟାଗଡ଼ ନିଆଯାଇଥିଲା। ନୟାଗଡ଼ରେ ମୃତ ଶରୀରକୁ ଫିଙ୍ଗି ଦେଇ ଚଣ୍ଡିଖୋଲ ଫେରିଥିଲେ ସମସ୍ତେ। ଚଣ୍ଡିଖୋଲର 2 କିଲୋମିଟର ପୂର୍ବରୁ ମୋବାଇଲ, ଇୟରଫୋନ୍ ଏବଂ ଚପଲ ପୋଡ଼ି ଦେଇଥିଲେ। ରଞ୍ଜନର ବୟାନ ଅନୁଯାୟୀ ହତ୍ୟାରେ ବ୍ୟବହୃତ ସାମଗ୍ରୀ ଆଣି ବୁଦାରେ ଲୁଚେଇଥିଲେ। ପରେ ଏସବୁ ସାମଗ୍ରୀକୁ ପୋଡ଼ି ଦେଇଥିଲେ। ଘଟଣାସ୍ଥଳରୁ ମୋବାଇଲ, ଇୟରଫୋନ୍, ଅଧାପୋଡ଼ା ଚପଲ, କୋଦାଳ, ଗଇଁତି, ଅଖା ବସ୍ତା, ଅଧାପୋଡ଼ା ଶାଢ଼ୀ ଜବତ ହୋଇଛି। ତେଣୁ ଧୀରେ ଧୀରେ ଯେହେତୁ ମାନସ ମର୍ଡର ମିଷ୍ଟ୍ରିର ଯେଉଁ ରହସ୍ୟ ରହିଛି ଖୋଲିବାରେ ଲାଗିଛି ଏବଂ ବିଶେଷ କରି ଯେଉଁ ସିନ୍ ରିକ୍ରିଏସନ୍ କଥାଟି କୁହାଯାଉଥିଲା, କିଭଳି ଭାବରେ ସିନ୍ ରିକ୍ରିଏସନ୍ କରାଯାଇଛି, ସେପଟେ ଶର୍ମିଷ୍ଠା ଏବଂ ନିରଞ୍ଜନକୁ ଯେଉଁଭଳି ମାରାଥନ୍ ଜେରା କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଜାରି ରଖିଛନ୍ତି, ସେଥିରୁ କ'ଣ ନିଷ୍କର୍ଷ ବାହାରୁଛି ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଏବଂ କଳିଙ୍ଗ TV input head P Hemant Kumar. Siddharth, ସ୍ୱାଗତ କରିବା ଆଲୋଚନା। ପ୍ରଥମେ ହେମନ୍ତ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ଠାରୁ ଅନେକ ଆଶା ରହିଛି ଏବଂ ତାରି ଭିତରେ ଯେଉଁ ସିନ୍ ରିକ୍ରିଏସନ୍ କଥାଟି କୁହାଯାଉଥିଲା, ପ୍ରଥମେ ରଞ୍ଜନ ନାୟକକୁ ନେଇ ସିନ୍ ରିକ୍ରିଏସନ୍ କରାଯାଇଛି। ରଞ୍ଜନ ଯେଉଁଭଳି ଭାବରେ କଥାଗୁଡ଼ିକୁ ବୁଝେଇଛି, ଡେମୋ ଦେଖେଇଛି, ସେଇଥିରୁ କ'ଣ ଜଣାପଡ଼ିଛି?
ଦେଖନ୍ତୁ, ଯେଉଁଭଳି ଭାବରେ ମୃଣାଳ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆମେ ସମସ୍ତେ ଭାବୁଥିଲେ କି ଶର୍ମିଷ୍ଠା ନିରଞ୍ଜନକୁ ନେଇକରି ଚାନ୍ଦବାଲି ଦୟାଲ ଆଶ୍ରମ ନୟାଗଡ଼ ଯିବ, କିନ୍ତୁ କ୍ରାଇମବ୍ରାଞ୍ଚ ଯେଉଁଭଳି ଭାବରେ ରଞ୍ଜନକୁ ନେଇକରି ଯାଇଥିଲା ଚଣ୍ଡିଖୋଲ ନିକଟସ୍ଥ ଶଙ୍କରଡିହ ଯୋଉ NH 16 ପାଖ କୁ, ଯୋଉଠାରେ କି ସେମାନେ ପ୍ରମାଣ ନଷ୍ଟ କରିବାକୁ ସବୁ ପ୍ରକାର ଉଦ୍ୟମ କରିଥିଲେ। ଘଟଣାଟି ଏଇଭଳି ଥିଲା ଯେ ରଞ୍ଜନ ପୁରାପୁରି କ୍ରାଇମବ୍ରାଞ୍ଚ ଆଗରେ ମାନିଥିଲା ପୁରା ଘଟଣା ଗତକାଲି ତାର ଜେରା ସମୟରେ ଓ ତାକୁ ଆଜି ନେଇକି ସକାଳ 8ଟାରୁ କ୍ରାଇମବ୍ରାଞ୍ଚର ଟିମ୍ ଓ ସାଇଣ୍ଟିଫିକ ଟିମ୍ ପହଞ୍ଚିଥିଲେ। ଯୋଉ ଘଟଣାଟି ଯେଉଁଭଳି ଭାବରେ ଫେବୃଆରୀ 7 ତାରିଖ ଦିନ ପଳାଶପୁର ଅଞ୍ଚଳରୁ ରଞ୍ଜନ ନିଜେ ଉପସ୍ଥିତ ଥିଲା, ଶର୍ମିଷ୍ଠା ଉପସ୍ଥିତ ଥିଲେ, ଭାଗ୍ୟଧର, ବିବେକ, ଅର୍ଥାତ୍ ପୁରା 5 ଜଣ ଉପସ୍ଥିତ ଥିଲେ। ଆଉ ଯୋଉ ଶର୍ମିଷ୍ଠାଙ୍କର ପ୍ରେସ୍ ଲିଖିତ ଯୋଉ ଧଳା ଗାଡିଟି ରହିଛି, ସେଇ ଗାଡିରେ ତାକୁ ଅପହରଣ କରାଯାଇଥିଲା ଓ ଅପହରଣ ସମୟରେ ତାଙ୍କୁ ଭୁବନେଶ୍ୱର ଅଣାଯାଇଥିଲା। ବାଟରେ ତାଙ୍କୁ ମଧ୍ୟ ମାଡ଼ ମରାଯାଇଥିଲା। ସେଇ ସମୟରେ ଚଣ୍ଡିଖୋଲ ନିକଟବର୍ତ୍ତୀ ଅବସ୍ଥାରେ ମାନସଙ୍କ ଯୋଉ ମୋବାଇଲ ଫୋନଟି କୌଣସି ପ୍ରକାର ବାହାରକୁ ପଡିଯାଇଥିଲା, ତଳେ ପଡିଯାଇଥିଲା, ଯାହାକି ପରବର୍ତ୍ତୀ ଅବସ୍ଥାରେ ମାର୍ଚ୍ଚ 15 ତାରିଖରେ ପୋଲିସ ପାଇଥିଲା, ଜଣେ ଇଟା ଭାଟି ମାଲିକ ପାଇଥିଲେ। ତେବେ ତାପରେ ଯେତେବେଳେ ଦୟାଲ ଆଶ୍ରମକୁ ଆସିଥିଲା, ଦୟାଲ ଆଶ୍ରମରେ ନିରଞ୍ଜନ ସେଠି ମଧ୍ୟ ମାଡ଼ ମାରିଥିଲେ, ଶର୍ମିଷ୍ଠା ଉପସ୍ଥିତ ଥିଲେ, ତାଙ୍କୁ ଲୁହା ରଡରେ ପିଟି ପିଟି ମାରି ଦିଆଯାଇଥିଲା, ଯାହାକି ଯୋଉଭଳି ଭାବରେ ପୋଷ୍ଟମର୍ଟମ ରିପୋର୍ଟ SCB ଏଫଏମଟିରୁ ମିଳିଛି, ସେଥିରେ କୁହାଯାଉଛି ଯେ ପିଞ୍ଜରା ହାଡ଼ ତିନୋଟି ଭାଙ୍ଗିଛି, ମେରୁଦଣ୍ଡରେ ଭାଙ୍ଗିଛି, ଇଣ୍ଟରନାଲ ଇଞ୍ଜୁରି ହୋଇଛି, ପ୍ରବଳ ରକ୍ତସ୍ରାବ ଯୋଗୁଁ ତାକୁ ମୃତ୍ୟୁ ହୋଇଛି। ତ ଏଇଟା ଗୋଟେ ବଡ ଏଭିଡେନ୍ସ ରହିଲା ଯୋଉ ପୋଷ୍ଟମର୍ଟମ ରିପୋର୍ଟଟି। ତା ପରବର୍ତ୍ତୀ ଅବସ୍ଥାରେ ମୃତଦେହକୁ ସେମାନେ ସେଇ ଶର୍ମିଷ୍ଠାଙ୍କର ସେଇ ଗାଡିରେ ନେଇ ନୟାଗଡ଼କୁ ଯାଇଥିଲେ ଓ ନୟାଗଡ଼ର ଯୋଉ ବଧିପାଟଣା ଗୋଡିଆ ପୋଖରୀଠାରେ ଗୋଟିଏ ପାହାଡ ତଳେ ତାକୁ ପୋତି ଦେଇଥିଲେ।
ସବୁକୁ ରଞ୍ଜନ ଆଜି ବର୍ଣ୍ଣନା କରିଛି।
ନିଶ୍ଚିତ ଭାବରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା, ପୁରା ପୋତି ଦେଲା ପରେ ତାପରେ ସେମାନେ ପୁଣି ଫେରିଛନ୍ତି ସେଇ ଚଣ୍ଡିଖୋଲ ନିକଟସ୍ଥ ଶଙ୍କରଡିହ ଅଞ୍ଚଳରୁ, ଯୋଉଠାରେ ସେମାନେ ପ୍ରମାଣ ନଷ୍ଟ କରିବା ପାଇଁ ଯୋଉ ହତ୍ୟା ପରେ ଗୋଟେ ଶାଢୀରେ ଓ ଅଖା, ଯୋଉ ଛୋଟ ଅଖାରେ ତାଙ୍କ ଶବକୁ ଯୋଉ ଗୁଡେଇଥିଲେ, ସେଇ ତାକୁ ନେଇ ଆସିଥିଲେ। ମାନସର ଦୁଇ ହଳ ଚପଲ ନେଇ ଆସିଥିଲେ, ତାର ଇୟରଫୋନ ଆଉ ବ୍ୟବହାର ହୋଇଥିବା କୋଦାଳ, ଗଇଁଠି ସବୁକୁ ନେଇ ଆଣି ସେଇ ବୁଦାମୂଳେ ଫିଙ୍ଗି ଦେଇଥିଲେ। ଆଉ ତାର ଯୋଉ ଚପଲକୁ ପୋଡିବାକୁ ପୋଡି ଦେଇଥିଲେ, ଅଧା ପୋଡି ରହିଥିଲା। ତେଣୁ ପୁରା ପ୍ରମାଣ ନଷ୍ଟ କରିବା ପାଇଁ ସବୁ ପ୍ରକାର ଦିଆଯାଇଥିଲା। ଝୋଟ ବ୍ୟାଗ, ଝୋଟ ଯୋଉ ଅଖାଟି ରହିଛି ସେ ମଧ୍ୟ ଅଧା ପଡିଯାଇଛି, ଶାଢୀ ମଧ୍ୟ ଅଧା ପଡିଯାଇଛି। ତେଣୁ ପୁରାପୁରି ଘଟଣାଟିର ଭିଡିଓ ରେକର୍ଡିଂ ହୋଇଛି ପୁରାପୁରି କ୍ରାଇମବ୍ରାଞ୍ଚ ଆଗରେ, ସାଇଣ୍ଟିଫିକ ଟିମ୍ ଆଗରେ। ଏଇଟାକୁ ତଦନ୍ତରେ କୁହାଯାଏ ଲିଡିଂ ଟୁ ଡିସ୍କଭରି।
ତେଣୁ ଇଏ କେତେ ଦୂର ତଦନ୍ତରେ ସାହାଯ୍ୟ କରିବ ଏବଂ ଯେଉଁ ଦୋଷୀମାନେ ରହିଛନ୍ତି ବା ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ କେତେ ଦୂର ସହାୟକ ହେବ? ସିଦ୍ଧାର୍ଥ ବାବୁ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ବିଶେଷ କରି ଆଇନଗତ ଦୃଷ୍ଟିକୋଣରୁ ଯେଉଁ ସିନ୍ ରିକ୍ରିଏସନ୍ କରାଯାଉଛି, ତାର ପ୍ରଭାବ କିଭଳି ଭାବରେ ରହିଥାଏ ଏବଂ ମାମଲାର ତଦନ୍ତରେ କେତେ ଦୂର ଏହା ସହାୟକ ହେଇପାରେ ଏବଂ ଏଇ କ୍ଷେତ୍ରରେ କେତେ ଦୂର ସହାୟକ ହେଇପାରେ, ରଞ୍ଜନ ଯେଉଁଭଳି ଭାବରେ ଡେମୋ ଦେଖେଇଛି?
ଦେଖନ୍ତୁ, ରଞ୍ଜନ ହୁଅନ୍ତୁ ବା ଯେକୌଣସି ଅଭିଯୁକ୍ତ ହୁଅନ୍ତୁ, ପୋଲିସ ହେଫାଜତ ଥିଲାବେଳେ ଯୋଉ ସ୍ୱୀକାରୋକ୍ତି କରନ୍ତି ସେଇଟା ଆଇନରେ ଗ୍ରହଣୀୟ ନୁହଁ। ଏ ବ୍ୟବସ୍ଥା ଇଣ୍ଡିଆନ ଏଭିଡେନ୍ସ ଆକ୍ଟରେ ଅଛି। କିନ୍ତୁ ଏଇ ଯୋଉ ରଞ୍ଜନ ଯାହା ଯାହା ସବୁ କହିଲେ, ତା ସିଏ ଗୋଟେ ତଦନ୍ତ ପ୍ରକ୍ରିୟାରେ ନିଶ୍ଚିତ ଭାବେ ସାହାଯ୍ୟ କରିବ। ଅନ୍ୟ କାହାର ସମ୍ପୃକ୍ତି ଅଛି ବା ସେ କଣ କଣ କଲେ ଏବଂ ତାପରେ କଣ ହେଲା, ଏସବୁ କଥା ଗୁଡ଼ିକକୁ ନେଇ ପୋଲିସ ତଦନ୍ତ କରିବ। କିନ୍ତୁ ଗୋଟିଏ କଥା ହଉଛି ଯେ ଯେତେବେଳେ ଗୋଟିଏ ଅଭିଯୁକ୍ତ ପୋଲିସ ହେଫାଜତ ଥାଇ କହିବ ଯେ ମୁଁ ଘଟଣା ବେଳେ ଏଇଟାକୁ, ଏଇ ଅସ୍ତ୍ରଟିକୁ ବ୍ୟବହାର କରିଥିଲି, ସେ ଅସ୍ତ୍ର ଯାହା ବି ହଉ, ସେ ଗୋଟେ ପଥର ହଉ, ସେ ଗୋଟେ ଦଉଡ଼ି ହଉ ବା ସେ ଗୋଟେ ଛୁରୀ ହଉ ବା ଗୋଟେ ବନ୍ଧୁକ ହଉ, ସେଇଟାକୁ ମୁଁ ଏଇ ଅପରାଧ କଲା ପରେ ଏଇ ବନ୍ଧୁକଟି ହଉ ବା ସେଇ ଯାହା ବି ହଉ, ତାକୁ ମୁଁ ନେଇ ଏଇ ଗୋଟିଏ ଗଛର ଖୋପରେ ହଉ ବା ଗୋଟେ ନିକଞ୍ଚନ ଜାଗାରେ ହଉ ବା ଗୋଟେ ଜଙ୍ଗଲ ଭିତରେ ପକେଇ ଦେଇଛି। ଏବଂ ସେଗୁଡ଼ିକୁ ଯଦି ସେ ପୋଲିସକୁ ବାଟ କଢିକି ନବ, ଯୋଉଟା କି ହେମନ୍ତ ବାବୁ କହୁଥିଲେ ଲିଡିଂ ଟୁ ଡିସ୍କଭରି, ନବ ଏବଂ ସେତେବେଳେ ଦୁଇଟି ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ ଥିବେ ଏବଂ ସେଠି ଯେତେବେଳେ ଯେକୌଣସି ଅଭିଯୁକ୍ତ ଦୋଷ ସ୍ୱୀକାର କରି, ଦୋଷ ସ୍ୱୀକାର ପାର୍ଟଟି ଗ୍ରହଣୀୟ ନୁହଁ, କିନ୍ତୁ ଯେତେବେଳେ ସେ ସ୍ୱୀକାର କରିକି ନେଇକି ଯିବ, ସେ ଅପରାଧ ସହିତ ସଂଶ୍ଳିଷ୍ଟ ଥିବା କୌଣସି ଜିନିଷକୁ ସେ ରିକଭରି କରିବ ଏବଂ ସେ ମଧ୍ୟ ରିକଭରି ହେଲା ପରେ ତାକୁ ପୋଲିସ ଅଫିସର ମାନେ ତାକୁ ଜବତ କରିବେ। ସେଇ ଜବତ ତାଲିକାରେ ଦୁଇ ଜଣ ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ ରହିବେ ଏବଂ ସେ ଯୋଉ କନଫେସ୍ କରିଥିବ ତାହାର ସେଇଠି ଗୋଟେ ମଧ୍ୟ ଦର୍ଶ ରହିବ, ତାପରେ ହିଁ ଗ୍ରହଣୀୟ ହବ। କିନ୍ତୁ ଆମେ ଏ ଆଇନକୁ ବର୍ତ୍ତମାନ ଯିବାନି, କାହିଁକି ନା ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ସରିନାହିଁ ଏବଂ ଇଏ ଏବଂ ଆପଣଙ୍କର ଏଥିରେ ଯୋଉ ବିଚାର ପ୍ରକ୍ରିୟା ଆରମ୍ଭ ହବ। ପୋଲିସ ମାନେ ଏଠି ବରିଷ୍ଠ ପୋଲିସ ଅଫିସର ଅଛନ୍ତି, ଏମାନେ ଆଇନ ସହିତ ଜଡ଼ିତ ଅଛନ୍ତି, ଏମାନେ ବି ଜାଣିଛନ୍ତି ଯେ ପୋଲିସ ଆଗରେ ସ୍ୱୀକୃତି ନାହିଁ, କିନ୍ତୁ ଏତିକି ସାହାଯ୍ୟ କରିବେ ପୋଲିସ ମାନଙ୍କୁ ଯେ ଇଏ ଯୋଉମାନଙ୍କୁ ରିମାଣ୍ଡରେ ଆଣିଛି ସେମାନଙ୍କୁ ଯାହା ଯାହା ଘଟଣା ବିଷୟରେ ଶୁଣିବ ଏବଂ ସେ ଗୋଟେ ତଦନ୍ତରେ ଗୋଟେ ବଡ ମାନେ ତାଙ୍କୁ ସହାୟତା ହବ।
ସିଦ୍ଧାର୍ଥ, ଏଠି ଗୋଟେ ପ୍ରଶ୍ନ ମନକୁ ଆସୁଛି ଯେ ଯେହେତୁ ଘଟଣା ଗୋଟିଏ ସ୍ଥାନରେ ଘଟି ନାହିଁ, ଯେଉଁ ଘଟଣାଟି ଘଟିଛି ଅପହରଣ ଠାରୁ ହତ୍ୟା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ତାକୁ ଘଟାଯାଇଛି, ତେଣୁ ସେଠି ବିଭିନ୍ନ ସ୍ଥାନରେ କାହାର କେମିତି ଭୂମିକା ରହିଛି ଏବଂ ଯେହେତୁ ରଞ୍ଜନ ନାୟକକୁ ପ୍ରଥମେ ଯେଉଁ ସିନ୍ ରିକ୍ରିଏସନ୍ ତାକୁ ନେଇ କରାଯାଇଛି, ପରବର୍ତ୍ତୀ ସମୟରେ ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ସେଇଭଳି ସିନ୍ ରିକ୍ରିଏସନ୍ର ଆବଶ୍ୟକତା ରହିଛି, ସେମାନେ ମଧ୍ୟ ଡେମୋ ଦେଖାଇ ପାରନ୍ତି, ସେଥିରେ ତାଳମେଳ ରହିବାର ବି ଆବଶ୍ୟକତା ରହିଛି, ସେଇଥିରୁ କିଛି ନିଷ୍କର୍ଷ ତଦନ୍ତକାରୀ ଟିମ୍ ପାଇପାରିବ।
ଦେଖନ୍ତୁ, ଯେମିତି ଆମେ ଆଇନର କଥା କହିଲା, ସେପରି ମଧ୍ୟ ଆଇନରେ କୁହାଯାଇଛି ଯେ ତଦନ୍ତକାରୀ ଅଫିସର ତଦନ୍ତରେ କେହି ବି ହସ୍ତକ୍ଷେପ କରିବେନି, ଏପରି ମାନ୍ୟବର ଅଦାଲତ ମାନେ ମଧ୍ୟ। ଆଗାମୀ ଦିନରେ ଦେଖାଯାଇଛି ଯେ ଏଇଟାକୁ ହାଇକୋର୍ଟ ମନିଟରିଂ କଲେ ସେମାନେ କେବଳ ମନିଟରିଂ କରିବେ। ତେଣୁ ପୋଲିସକୁ କ୍ରିମିନାଲ ପ୍ରୋସିଜର କୋଡ ଅନୁସାରେ, ପୋଲିସ ଆକ୍ଟ ଅନୁସାରେ ଅଖଣ୍ଡ କ୍ଷମତା ଦେଇଛି। ତେଣୁ ସିଏ ସମସ୍ତ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବେ, ତାଙ୍କୁ ଇଣ୍ଟରୋଗେସନ କରିବେ, ନିଶ୍ଚିତ ତଥ୍ୟ ପାଇବେ ଏବଂ ତାପରେ ଆପଣଙ୍କର ମୁହାଁମୁହିଁ ବି ମଧ୍ୟ କରିପାରିବେ। ଏସବୁ ଅଛି। ପୋଲିସ ନିଶ୍ଚିତ ଭାବେ ଏଇ କେସରେ ସତର୍କତା ସହିତ ସବୁ କରୁଛି, ଆଇନକୁ ନେଇକି ଯାଉଛି ଏବଂ ଆଇନ ତାଙ୍କର ମଧ୍ୟ କ୍ରାଇମବ୍ରାଞ୍ଚଙ୍କର ମଧ୍ୟ ନିଯୁକ୍ତି ପାଇଥିବା ସରକାରୀ ଓକିଲମାନଙ୍କୁ ମଧ୍ୟ ସେ ଓପିନିଅନ ନେଉଥିବେ। ପୋଲିସ ସେପରି ଭାବରେ ବରିଷ୍ଠ ପ୍ରଶାସକ ମାନଙ୍କର, ବରିଷ୍ଠ ପୋଲିସ ପ୍ରଶାସକ ମାନଙ୍କର ମଧ୍ୟ ସେମାନେ ମତାମତ ନେଉଥିବେ। ତେଣୁ ମୁଁ ଭାବୁଛି ଯାହା ବର୍ତ୍ତମାନ ତଦନ୍ତ ଚାଲିଛି ଠିକ ଚାଲିଛି। ଆଇନ କୋଉଠି ଆଇନ ତ ଗ୍ରହଣ ହବ, କୋଉଠି ଆଇନ ତ ଗ୍ରହଣୀୟ ନ ହବ, ସେ ଚାର୍ଜସିଟ୍ ଆସିଲା ପରେ ବିଚାର ପ୍ରକ୍ରିୟା ଜଣାପଡିବ। କିନ୍ତୁ ସମସ୍ତଙ୍କୁ ରିମାଣ୍ଡ କରିବା, ରଞ୍ଜନଠୁ ଯାହା ସ୍ୱୀକାରୋକ୍ତି, ନିଶ୍ଚିତ ଭାବେ ତାଙ୍କୁ ଗୋଟେ କେସ୍କୁ ଆଗକୁ ଆଗକୁ ନବା ଏବଂ କାହାର କାହାର ସମ୍ପୃକ୍ତି ଅଛି। ଆପଣ ଯେମିତି କହୁଥିଲେ, ପ୍ରଥମ ଯଦି ଆମେ ଦେଖିବା ଘଟଣାର ସ୍ପଟ ହଉଛି ଯୋଉଠି ମାନସ ଗୋଟିଏ ବାହାଘର ଭୋଜିରେ ଭିଡିଓଗ୍ରାଫି କରୁଥିଲେ, ସେଠି ତାଙ୍କୁ ଅପହରଣ କରାଗଲା, ପୁଣି ଅଣାଗଲା ଚାନ୍ଦବାଲି ଗୋଟେ ଅଞ୍ଚଳକୁ ବା ଚାନ୍ଦବାଲି ଥାନା ଅଞ୍ଚଳରେ ଗୋଟେ କୌଣସି ଗୋଟେ ଜାଗାରେ ତାକୁ ଅଣାଗଲା, ସେଠି ତାକୁ ଧମକ ଦିଆଗଲା, ବାଡ଼େଇ ହେଲା। ପରବର୍ତ୍ତୀ ଅବସ୍ଥାରେ ତାକୁ ଅଣାଗଲା ଦୟାଲ ଆଶ୍ରମକୁ, ସେଠି ମଧ୍ୟ ଅକଥନୀୟ ତାଙ୍କୁ ଅତ୍ୟାଚାର କରାଗଲା, ଯାହାଦ୍ୱାରା ତାଙ୍କର ତିନୋଟି ପିଞ୍ଜରା ହାଡ଼ରେ ଭାଙ୍ଗି ଇଣ୍ଟରନାଲ ତାଙ୍କର ବ୍ଲିଡିଂ ହେଲା ଏବଂ ସିଏ ତାଙ୍କ ଷ୍ଟୋମାକ୍ କଣ୍ଟେଣ୍ଟ ବି କିଛି ନଥିଲା ବା ସେ ଭୋକିଲା ରଖାଯାଇଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଆଣିକି ନୟାଗଡ଼ ଗୋଟେ ଜାଗା, ନିକଞ୍ଚନ ଜାଗାରେ।
ମୁଁ ସେଇଥିପାଇଁ ଆପଣଙ୍କୁ ପଚାରୁଥିଲି ଯେ ଯେହେତୁ ସିନ୍ ରିକ୍ରିଏସନ୍ ଆଜି ଗୋଟିଏ ସ୍ଥାନରେ କରାଯାଇଛି, ଅନ୍ୟ ସ୍ଥାନର କେମିତି ଗୁରୁତ୍ୱ ରହିଛି ଏବଂ ଅନ୍ୟ ଅଭିଯୁକ୍ତମାନଙ୍କର ଗୁରୁତ୍ୱ କେମିତି ରହିଛି, ଯଦି ସେମାନଙ୍କୁ ନେଇ ପରବର୍ତ୍ତୀ ସମୟରେ ସିନ୍ ରିକ୍ରିଏଟ୍ କରାଯାଏ?
ନାଇଁ, ଦେଖନ୍ତୁ, ଆପଣଙ୍କ ରିମାଣ୍ଡ ସମୟ ତାଙ୍କୁ ଯାହା ଦିଆଯାଇଛି, ଯଦି ସେ ରିମାଣ୍ଡ ସମୟରେ ସେଗୁଡ଼ିକ ନିଶ୍ଚୟ କରିବେ। ଯୋଉଠି ଆପଣ ସ୍ପଟ 1ରୁ ଆରମ୍ଭ କରି 2, 3, 4 ମଧ୍ୟ ଯାହାକୁ ଦେଖୁଛୁ, ସେ ସବୁ ହବ। ଏବଂ ଯୋଉ ଗାଡି ବ୍ୟବହାର କରାଯାଇଥିଲା ଏବଂ ଯୋଉଠି କୋଉଠୁ ସେମାନେ ଯୋଉ କାହାକୁ ଶବ ପୋତି ଦେବା ପାଇଁ ଯୋଉ ଗାତ ଖୋଳିଲେ, କାହାକୁ ଡାକିଥିଲେ ଏବଂ କାହା କଣ କଣ ବ୍ୟବହାର କରାଯାଇଥିଲା, ଏସବୁ ସବୁ ହବ। ତଦନ୍ତ ପ୍ରକ୍ରିୟାରେ ପୋଲିସ ସବୁ କିଛି ତନ୍ନ ତନ୍ନ କରି ଦେଖିବ ଏବଂ ଗୋଟିଏ ଘଟଣାସ୍ଥଳରୁ ଆଉ ଗୋଟେ ଘଟଣାସ୍ଥଳକୁ ଆସିବେ, ଆଉ ଗୋଟେ ଘଟଣାସ୍ଥଳରୁ ଆଉ ଗୋଟେ ଘଟଣାସ୍ଥଳକୁ ଆସିବେ, ଯେମିତି ଚାରିଟି ଘଟଣାସ୍ଥଳ ଏଠି ଅଛି। ତେଣୁ ନିଶ୍ଚିତ ଭାବେ ଦକ୍ଷ ପୋଲିସ ଅଫିସର ମାନେ ତାଙ୍କ ଦକ୍ଷତାକୁ ନେଇକି ଏବଂ ଏ କିପରି ଭାବରେ ଏଇ ଯୋଉମାନଙ୍କୁ ସେ ରିମାଣ୍ଡ ଅଣାଯାଇଛି, କିପରି ଭାବେ ତାଙ୍କୁ ଗୋଟେ କୁଶଳତା ସହିତ ତାଙ୍କୁ ପ୍ରଶ୍ନ କରାଯିବ ଏବଂ କିପରି ଭାବରେ ତାଙ୍କଠୁ ଉତ୍ତର ତାଙ୍କଠୁ ପାଇବା ଏବଂ ସେମାନେ କେମିତି ଲିଡିଂ ଟୁ ଡିସ୍କଭରି କରିବେ, ଏ ନିଶ୍ଚିତ ଭାବରେ ସେମାନେ ବରିଷ୍ଠ ପୋଲିସ ପ୍ରଶାସନ ସାଙ୍ଗରେ ମତାମତ ନଉଥିବେ ଏବଂ ଲିଗାଲ ଏକ୍ସପର୍ଟ ମାନଙ୍କର ଓପିନିଅନ ମଧ୍ୟ ନଉଥିବେ।
ଏବଂ ସେଇ ଆଧାରରେ ସେମାନେ ପ୍ଲାନ୍ ଅଫ୍ ଆକ୍ସନ ପ୍ରସ୍ତୁତ କରିପାରନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆଲୋଚନା ରହିଥିବାରୁ। ହେମନ୍ତ, ଯୋଉ କଥାଟି ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସିଛି ରଞ୍ଜନ ନାୟକକୁ ନେଇ, ବର୍ତ୍ତମାନ ଯେମିତି ଆଜି ଯେଉଁ ସୂଚନା ରହିଥିଲା ଯେ ସିନ୍ ରିକ୍ରିଏସନ୍ କରାଯାଇଛି, ସେଥିରୁ ଅନେକ ତଥ୍ୟ କ୍ରାଇମବ୍ରାଞ୍ଚ ଟିମ୍ ହାତେଇଛି। ଅର୍ଥାତ୍ ଏ କଥାଟି କୁହାଯାଇପାରେ ଯେ ନିଶ୍ଚୟ ମାନସ ମର୍ଡରର ଯେଉଁ କାରଣଟି ରହିଛି ତାକୁ ଖୋଜିବାରେ କ୍ରାଇମବ୍ରାଞ୍ଚ ଖୁବ୍ ଶୀଘ୍ର ସଫଳ ହୋଇପାରେ, ସେ ପ୍ରକାର ଖୁଲାସା ମଧ୍ୟ ମିଳିପାରେ ଏବଂ ସେ ପ୍ରକାର ତଥ୍ୟ ପ୍ରମାଣ ମଧ୍ୟ ନିଶ୍ଚୟ କ୍ରାଇମବ୍ରାଞ୍ଚ ହାତରେ ଲାଗିବ। କିନ୍ତୁ ଯେଉଁ ମିଷ୍ଟ୍ରିଟି ରହିଛି, ଯେଉଁ ରହସ୍ୟ ରହିଛି, କାହିଁକି ତାଙ୍କୁ ହତ୍ୟା କରାଗଲା, ଚିପ୍ ରହସ୍ୟ କଥାଟି କୁହାଯାଉଛି, କ'ଣ ସେଇ ଚିପ୍ କଥାଟି ଅଛି? ଏବଂ ବିଶେଷ କରି ଯେହେତୁ ଶର୍ମିଷ୍ଠା ଏବଂ ନିରଞ୍ଜନକୁ ମାରାଥନ ଜେରା ଜାରି ରହିଛି, ସେଠୁ କ'ଣ ଆଶା କରାଯାଇପାରେ, କିଭଳି ଭାବରେ ଏଇ ଯେଉଁ ମିଷ୍ଟ୍ରି କଥା ରହିଛି ସେଥିରୁ ସେ ରହସ୍ୟ ଉନ୍ମୋଚନ ହେଇପାରିବ?
ଦେଖନ୍ତୁ କୁଣାଲ, ମୁଁ ପ୍ରଥମେ ପରବର୍ତ୍ତୀ ପଦକ୍ଷେପ କଣ ରହିବ ମୁଁ କହିବି। କାଲି ସକାଳେ ତାକୁ ଚାନ୍ଦବାଲିରୁ ଆରମ୍ଭ କରିକି କ୍ରାଇମ ସିନ୍ ରିକ୍ରିଏଟ କରାଯିବ। ଯୋଉ 5 ଜଣ ଥିଲେ ସେଇ 5 ଜଣ ସେଠାରେ ରହିବେ। ଚାନ୍ଦବାଲିରୁ ଯୋଉଭଳି ଭାବରେ ପଳାସପଲ୍ଲୀରୁ ତାକୁ, ପଳାସପୁରରୁ ତାକୁ ଅପହରଣ କରାଯାଇଥିଲା, ଠିକ ସେଇଭଳି ଭାବରେ କ୍ରାଇମବ୍ରାଞ୍ଚ ଟିମ୍ ସେଇ ଅଭିଯୁକ୍ତ ମାନଙ୍କୁ ନେଇକରି ସେଇଠାକୁ ଯିବ। ସେମାନଙ୍କୁ ଯୋଉଭଳି ଭାବରେ ଅପହରଣ କରାଯାଇଥିଲା ସେଇ ସିନ୍ର ରିକ୍ରିଏଟ ହବ। ତାପରେ ତାଙ୍କୁ ନେଇକି ଯେତେବେଳେ ସେମାନେ ଦୟାଲ ଆଶ୍ରମକୁ ଆସିଛନ୍ତି, ସେଠି ମଧ୍ୟ ସେଇ ସିନ୍ ରିକ୍ରିଏଟ ହବ। କିଭଳି ମାରିଥିଲେ, କିଭଳି ଭାବରେ ତାକୁ ଯୋଉଭଳି ଭାବରେ ମାଡ଼ ମାରିଥିଲେ, କେଉଁଥିରେ ମାରିଥିଲେ, ସେସବୁର ମଧ୍ୟ ସିନ୍ ରିକ୍ରିଏଟ କରାଯିବ, ସବୁର ଭିଡିଓଗ୍ରାଫି କରାଯିବ। ପରବର୍ତ୍ତୀ ଅବସ୍ଥାରେ ସେଇ କାରରେ ଯୋଉ ନୟାଗଡ଼ରେ ମଧ୍ୟ ବନ୍ଦିପାଟଣା ହେଉଥିଲେ, ସେଠାରେ ମଧ୍ୟ କ୍ରାଇମ ସିନ୍ ରିକ୍ରିଏଟ କରାଯିବ। ତା ପରବର୍ତ୍ତୀ ଅବସ୍ଥାରେ ଆଜି ଯୋଉଠିକି ରଞ୍ଜନକୁ ନିଆଯାଇଥିଲା ସେଠିକୁ ମଧ୍ୟ ସମସ୍ତଙ୍କୁ ନିଆଯିବ, କାରଣ ରଞ୍ଜନ ଏକା ନଥିଲା, ସେ ସମସ୍ତେ ଯାଇଥିଲେ ସେଇଠିକି ପ୍ରମାଣ ନଷ୍ଟ କରିବା ପାଇଁ।
ଏବଂ ତା ଭିତରେ ଯୋଉ କଥାଟି ମୁଁ ପଚାରୁଥିଲି ଆପଣଙ୍କୁ ଯେ କାରଣ କ'ଣ, ମାନସକୁ କାହିଁକି ହତ୍ୟା କରାଗଲା, ସେଇ କାରଣ ନିଶ୍ଚୟ ଅନ୍ୱେଷଣ କରିବ କ୍ରାଇମବ୍ରାଞ୍ଚ।
ନିଶ୍ଚିତ ଭାବେ ଦେଖନ୍ତୁ, ଚିପ୍ କହୁଛି କାରଣ ବୋଲି କୁହାଯାଉଛି। ବର୍ତ୍ତମାନ ମାନସ ପାଖରେ ଚିପ୍ ଥିଲା, ତେବେ ବର୍ତ୍ତମାନ ଚିପ୍ କେଉଁଠି? ଯାହା ଶର୍ମିଷ୍ଠା ଯୋଉ ଦୁଇଟି ଭିଡିଓ କରିଥିଲେ, ଗୋଟିଏ ଭିଡିଓରେ ସେ ନିଜେ କହୁଥିଲେ ମୁଁ ଅଣ୍ଡରଟେକିଂ ଦେଇକରି ଚିପ୍ ହାତେଇଲି, ଚିପ୍ ହାତେଇଲା ପରେ ମାନସକୁ ଛାଡିଦେଲି, ଏହା ସେଇଟା ତାଙ୍କୁ ବଞ୍ଚେଇବା ପାଇଁ କରୁଥିଲେ ବୋଲି କ୍ରାଇମବ୍ରାଞ୍ଚ ପୁରା ଜାଣିପାରିଛି। ତେଣୁ ଚିପ୍ ବର୍ତ୍ତମାନ ଶର୍ମିଷ୍ଠାଙ୍କ ପାଖରେ ନାହିଁ, ଏହା ସ୍ପଷ୍ଟ ହୋଇଯାଇଛି। ତେବେ ଯଦି ମାନସଙ୍କ ପାଖରେ ଚିପ୍ ଥିଲା, ମାନସ ସେଇ ଚିପ୍ଟିକୁ ଆଉ କୋଉଠିକୁ ଟ୍ରାନ୍ସଫର କରିଛନ୍ତି କି? ଯୋଉଠି ଚିପ୍ ଥିଲା ସେଇଟା ଅନ୍ୟ କୋଉ ଡ୍ରାଇଭକୁ ବା ଅନ୍ୟ କୋଉ ସ୍ଥାନକୁ ସୁରକ୍ଷିତ ଭାବରେ ରଖିଛନ୍ତି କି, ସେଇଟା ବି ଗୋଟେ ପ୍ରଶ୍ନ ରହୁଛି। ତେଣୁ ଯଦି ସେୟା ହୋଇଥାଏ ତେବେ ତାକୁ ମଧ୍ୟ ଖୋଜିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଦନ୍ତରେ ନିରଞ୍ଜନ ସେଠୀ ଓ ଶର୍ମିଷ୍ଠା ରାଉତ ସେ ଦୁଇ ଜଣଙ୍କୁ ଚିପ୍ ସମ୍ପର୍କରେ ଯାହା ପଚରାଯାଉଛି, ସେମାନେ ସବୁ ମନ ଗଢା କାହାଣୀ କହୁଛନ୍ତି। ଚିପ୍ ନେଇକି ସେମାନେ କୌଣସି ଗୋଟେ ପ୍ରକାର ସ୍ପଷ୍ଟ ଉତ୍ତର ଦଉନାହାନ୍ତି।
ତେଣୁ ଯୋଉ ରହସ୍ୟଟି ରହିଛି, ଚିପ୍ ରହସ୍ୟ ହେଉ ବା କ'ଣ କାରଣ ରହିଛି ଯୋଉଥିପାଇଁ ମାନସକୁ ହତ୍ୟା କରାଗଲା, ପ୍ରକୃତରେ ଯୋଉ ଚିପ୍ ରହିଛି ସେଥିରେ ଏମିତି କ'ଣ ରହିଥିଲା କି ଯୋଉଥିପାଇଁ ତାଙ୍କୁ ହତ୍ୟା କରାଗଲା, ଯୋଉ ଆଲୋଚନାଟି କରାଯାଉଛି ସେଇ ଆଲୋଚନାରେ ଅନ୍ତ ଘଟେଇବା ପାଇଁ ନିଶ୍ଚୟ କ୍ରାଇମବ୍ରାଞ୍ଚ ପ୍ରଚେଷ୍ଟା କରିବ। ଯୋଉ ରହସ୍ୟ ରହିଛି, ଯୋଉ ମିଷ୍ଟ୍ରି ରହିଛି, ସେଇ ରହସ୍ୟ ଉପରୁ ପର୍ଦ୍ଦାଫାଶ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବ ଏବଂ ସେ ଦିଗରେ ଆଶା କରିପାରିବା ଯେ ନିରଞ୍ଜନ ଏବଂ ଶର୍ମିଷ୍ଠା ଠିକ୍ ଭାବରେ ସହଯୋଗ କରିବେ ଏବଂ ପ୍ରକୃତ ତଥ୍ୟଗୁଡ଼ିକ କ୍ରାଇମବ୍ରାଞ୍ଚ ହାତକୁ ଦେବେ। ବହୁତ ଧନ୍ୟବାଦ ହେମନ୍ତ ସୂଚନା ଅବସର ରହିଥିବାରୁ।